ଏକ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଛି ଭାରତ। ମାତ୍ର 2 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଲଢୁଆ ବ୍ୟାଟିଂ କରିଥିଲେ ମଧ୍ୟ 160 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଡେବ୍ୟୁ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇଥିଲେ ଶିବମ ମାଭି। ଭାରତ ପକ୍ଷରୁ ଓପନର ଇଶାନ କିଶନ 37 ରନ୍ କରିଥିବା ବେଳେ ଦୀପକ ହୁଡା 41 ଆଉ ଅକ୍ଷର ପଟେଲ 31 ରନ୍ କରିଥିଲେ। ଲଢୁଆ ବ୍ୟାଟିଂ ପାଇଁ ଦୀପକ ହୁଡା ପ୍ଲେୟାର ଅଫ୍ the match ହୋଇଛନ୍ତି। ଏକ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଛି ଭାରତ। ମାତ୍ର 2 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଲଢୁଆ ବ୍ୟାଟିଂ କରିଥିଲେ ମଧ୍ୟ 160 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଡେବ୍ୟୁ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇଥିଲେ ଶିବମ ମାଭି। ଭାରତ ପକ୍ଷରୁ ଓପନର ଇଶାନ କିଶନ 37 ରନ୍ କରିଥିବା ବେଳେ ଦୀପକ ହୁଡା 41 ଆଉ ଅକ୍ଷର ପଟେଲ 31 ରନ୍ କରିଥିଲେ। ଲଢୁଆ ବ୍ୟାଟିଂ ପାଇଁ ଦୀପକ ହୁଡା ପ୍ଲେୟାର ଅଫ୍ the match ହୋଇଛନ୍ତି।